କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ଅଫିସରୁ ଝୁଲନ୍ତା ମୃତଦେହ ମିଳିବା ଘଟଣା ଟାଉନ ଥାନାରେ ଅଭିଯୋଗ କଲେ ମୃତ ଚନ୍ଦନ ଦାସଙ୍କ ବାପା ଭରତ ଚନ୍ଦ୍ର ଦାସ। ମୃତ୍ୟୁ ପୂର୍ବରୁ ଯୁବକ ଜଣଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବୁଲୁଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଚନ୍ଦନଙ୍କର ପରିବାର ସହିତ କୌଣସି ସମ୍ପର୍କ ନଥିଲା ବୋଲି କହିଛନ୍ତି ତାଙ୍କ ବାପା। ପୁଅ କଲେକ୍ଟର ଅଫିସ କାହିଁକି ଯାଇଥିଲା ସେ ଜାଣନ୍ତି ନାହିଁ। ଘଟଣା ପରେ ପୋଲିସ ଯାହା କହିଲା ତାହା ଏଫଆଇଆରରେ ଲେଖିଲି ବୋଲି କହିଛନ୍ତି ଭରତ। ପୁଅ ମୃତ୍ୟୁର ସେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ବଡ଼ ଖବର, କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ଅଫିସରୁ ଝୁଲନ୍ତା ମୃତଦେହ ମିଳିବା ଘଟଣାରେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମୃତ ଚନ୍ଦନ ଦାସଙ୍କ ବାପା ଭରତ ଚନ୍ଦ୍ର ଦାସ। ମୃତ୍ୟୁ ପୂର୍ବରୁ ଯୁବକ ଜଣଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବୁଲୁଥିବାର ଏ ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଦୀର୍ଘ ଦିନ ଧରି ଚନ୍ଦନଙ୍କର ତାଙ୍କ ପରିବାର ସହିତ କୌଣସି ସମ୍ପର୍କ ନଥିଲା, ଏକଥା ତାଙ୍କ ବାପା କହୁଛନ୍ତି। ଯେ ପୁଅ କଣ ପାଇଁ କଲେକ୍ଟର ଅଫିସ ଯାଇଥିଲେ ସେ କଥା ବି ସେ ଜାଣନ୍ତି ନାହିଁ। ଆଉ ଘଟଣା ପରେ ପୋଲିସ ଯାହା କହିଲା ତାହା ସେ ଏଫଆଇଆରରେ ଲେଖିଲେ ବୋଲି ଏ ଅଭିଯୋଗ ବି ସେ କରିଛନ୍ତି ଏବଂ ପୁଅ ମୃତ୍ୟୁର ତଦନ୍ତ ପାଇଁ ସେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ପ୍ରଥମେ କୁହନ୍ତୁ ଏଇ ଘଟଣାକୁ ନେଇ ତଦନ୍ତର ଅପଡେଟ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ, ଯେ କାହିଁକି ସେ ସେଠି ଜୀବନ ହାରିଲେ ବା ଏମିତି ଉଦ୍ୟମ କଲେ, କଣ ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ ଏବଂ ପରିବାର ଲୋକଙ୍କର ଅଭିଯୋଗ ବର୍ତ୍ତମାନ ସମୟରେ କଣ, ତାଙ୍କ ବାପା କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ମୁକେଶ, ଯାହା ଆପଣ କହୁଥିଲେ ଅଭିଯୋଗ ତାଙ୍କ ବାପା କରିଛନ୍ତି ଯେ ତାଙ୍କ ପରିବାର ସହିତ ଚନ୍ଦନଙ୍କର କୋଉଠି ସମ୍ପର୍କ ନଥିଲା, ଏ ଜମିବାଡ଼ି ସଂକ୍ରାନ୍ତୀୟ ଯେଉଁ ଅଭିଯୋଗ ଉଠୁଛି ଅଭିଯୋଗ ମଧ୍ୟ ନଥିଲା। ଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଯାଇ ଦାବି କରିଛନ୍ତି। ଅନ୍ୟପଟରେ ଜିଲ୍ଲାପାଳ ଅଫିସକୁ କିଏ ଦେଲା, କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ତାକୁ ତଦନ୍ତ କରିବା ଆବଶ୍ୟକ। ଏ ଘଟଣାକୁ ନେଇକରି ଗୋଟେ ଓଡ଼ିଶା ଇତିହାସରେ ଗୋଟେ କଳା ଦିବସ ଭଳିଆ ଲାଗୁଛି। କେନ୍ଦ୍ରାପଡ଼ା କାହିଁକି କେନ୍ଦ୍ରାପଡ଼ା ଇତିହାସରେ ଏଭଳି ଜିଲ୍ଲାପାଳ ଘଟଣାରେ ଜିଲ୍ଲାପାଳ ଅଫିସରେ କେହି ମରିବା ଏ ହେଉଛି ପ୍ରଥମ ଘଟଣା, ଯାହାକୁ ନେଇକରି କେନ୍ଦ୍ରାପଡ଼ା ବାର ଆସୋସିଏସନର ଯିଏ ଅଛନ୍ତି ସଭାପତି ଅଛନ୍ତି ରବିନାରାୟଣ ମହାନ୍ତି, ସେ ମଧ୍ୟ ଅଭିଯୋଗ ଆଣି ଆସିଥିଲେ, ଜିଲ୍ଲାପାଳଙ୍କୁ ଦେଇଛନ୍ତି ଯେ ତାଙ୍କର ଦାବି ଅଛି, କ'ଣ କ'ଣ ଦାବି ଅଛି, କାହିଁକି ଆସିଥିଲେ ତାଙ୍କୁ ପଚାରି ବୁଝିବା। ସାର୍, କହିବେ ଯେତେବେଳେ ଆପଣ ମଧ୍ୟ ଏଇ ଘଟଣାକୁ କେତେ ଦୂର ଗ୍ରହଣ କରୁଛନ୍ତି ନା ନିନ୍ଦା କରୁଛନ୍ତି, ଏ କ'ଣ କହିବେ?
ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଭଳି ଘଟଣା କେନ୍ଦ୍ରାପଡ଼ା ଇତିହାସରେ ପ୍ରଥମ।
କ'ଣ ପାଇଁ ଦାବି ରଖିଲେ ଆଜି?
ଆଜି ଦାବି ରଖିଲୁ ତୁରନ୍ତ ତାର ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆହଉ ଆଉ ଏ ଘଟଣାର ମାଜିଷ୍ଟ୍ରେଟିଆଲ ଇନକ୍ୱାରି ହଉ।
କାହିଁକି ତାଙ୍କର ପରିବାର ପକ୍ଷରୁ କିଛି ଅଭିଯୋଗ ହଉନି, ଆପଣ କିଭଳି ଭାବରେ ଅଭିଯୋଗ କରୁଛନ୍ତି? ତାଙ୍କର ଜମିଜମା ସଂକ୍ରାନ୍ତୀୟ କିଛି ଅଭିଯୋଗ ନଥିଲା, ଆପଣ କାହା ନାଁରେ ଅଭିଯୋଗ କରୁଛନ୍ତି?
ଆମେ ଯେହେତୁ ଓକିଲ ସଂଘ ହିସାବରେ ପ୍ରଥମେ ସବ୍ କଲେକ୍ଟରଙ୍କ ବିରୁଦ୍ଧରେ ଦରଖାସ୍ତ ଦେଇଥିଲୁ କଲେକ୍ଟର ସାହେବଙ୍କୁ ଏ କଥା ବୁଝିବା ପାଇଁ, ଏଇଭଳି ଜିନିଷ ସବୁ ଅମାନୁଷିକ ବ୍ୟବହାର ସବ୍ କଲେକ୍ଟରଙ୍କର, କୌଣସି ମକଦ୍ଦମା ନ ଚଳେଇବା ସେ ବାବଦରେ, କିଛି ଅର୍ଡର ନ କରିବା ସେ ବାବଦରେ, ଆଉ ବିଶେଷ କରି ଜମି କିଣାବିକା ପରମିଶନ ପିଟିସନ ଯେଉଁ ଦଳିତ ସମ୍ପ୍ରଦାୟର ଲୋକମାନଙ୍କର, ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିବା, ସେଇ ବିଷୟରେ ଆମେ ମଧ୍ୟ ଆଗରୁ ଅବଗତ କରିଥିଲୁ। ଆଜି ବି ମାନ୍ୟବର ଜିଲ୍ଲାପାଳଙ୍କୁ କହିଲୁ, ଯଦି ଆପଣ ଆମର ସେତେବେଳେ ସେ କଥାକୁ ବୁଝିଥାନ୍ତେ, ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା କେନ୍ଦ୍ରାପଡ଼ାରେ।
ସେ କ'ଣ ଜମିଜମା ସଂକ୍ରାନ୍ତ ଘଟଣାକୁ ଆସିଥିଲେ?
ଜମିଜମା ଘଟଣାରେ ଆସିଥିଲେ, ପରମିଶନ ପାଇଁ ସେ ଆସିଥିଲା।
ତାଙ୍କ ବାପା ଯେତେବେଳେ ଅଗ୍ରାହ୍ୟ କରୁଛନ୍ତି,
ବାପା କ'ଣ ଏମାନେ କରେଇଥିବେ ମୁଁ କହିପାରୁନି, କିନ୍ତୁ ସେ ଆସିଥିଲା ପରମିଶନ ପିଟିସନ ପାଇଁ। ସେଠୁ ନିରାଶ ହେଲା ପରେ ସେ ଆସିଛି, ମାନସିକ ସ୍ତରରେ ଅତ୍ୟାଚାର ହେଲା ପରେ ସବ୍ କଲେକ୍ଟର ପାଖରେ ସେ ଆସିଛି କଲେକ୍ଟର ସାର୍ଙ୍କ ପାଖକୁ ଆଉ ଏଡିଏମ୍ ସାର୍ଙ୍କ ପାଖକୁ ଜଣାଇବା ପାଇଁ। ସେଠୁ ସେ ନିରାଶ ହେଲା ପରେ ଆତ୍ମହତ୍ୟା କରିଛି।
ଯେତେବେଳେ ନିରାଶ ହେଲା ପରେ ଆତ୍ମହତ୍ୟା କରିଛି ଯାହା ଅଭିଯୋଗ କରୁଛନ୍ତି। ଯେତେବେଳେ କି କିଛି ବିଜେଡି ମଧ୍ୟ ସକାଳୁ ସକାଳୁ ତାଙ୍କର ବର୍ତ୍ତମାନ ଦାବିପତ୍ର ଦେଇଛନ୍ତି, କ'ଣ ଦାବିପତ୍ର ଦେଇଛନ୍ତି?
ଆମର ଦାବିପତ୍ର ଦିଆଯାଇଥିଲା ଏଇ ଯୋଉ ଘଟଣା ବହୁତ ନିନ୍ଦନୀୟ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସରେ ଘଟଣା ଘଟିବା ନିନ୍ଦନୀୟ ଘଟଣା। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେତେବେଳେ ଅଭିଯୋଗ ସେମିତି କିଛି ଆସୁନି, ହାର୍ଡ ଅଭିଯୋଗ ଆସୁନି, ତାଙ୍କ ବାପା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ତାଙ୍କ ବାପା ନିଜେ କହିଲେ ଯେ ଥାନାରେ ପୋଲିସ ଡାକିଲେ ଏଫଆଇଆର ଇଏ ଲେଖିଲେ। ଯଦି ଏ ଜିନିଷ ହେଇଥିବ, ଇଏ ଗୋଟେ ମାନେ ଧର୍ତ୍ତବ୍ୟ ଅପରାଧ। ମାନେ ମୁଁ ମାନେ ଆପଣ ମୁଁ କ'ଣ ଏଫଆଇଆର ଲେଖିବି, ମୋତେ ପୋଲିସ ଡାକିବେ ମୁଁ ଲେଖିବି, ଏଇଟା ଯଦି ଧର୍ତ୍ତବ୍ୟ। ତେଣୁ ମାନେ ବାପା ଉପରେ କୌଣସି ଚାପ ସୃଷ୍ଟି କରାଯାଇଛି। ତା ଭଉଣୀ ମଧ୍ୟ ଜଣେ ପୋଲିସରେ ଜଣେ ଚାକିରି କରୁଛି, ସେ ଗ୍ରାଉଣ୍ଡରେ ମଧ୍ୟ ହେଇଯାଇପାରେ। ତା ବାପା ଉପରେ ମଧ୍ୟ କୌଣସି ଚାପ କରିକିନା ଆଗକୁ କେସ୍ଟାକୁ ଦବାଇବା ପାଇଁ ଚାହୁଁଥିବେ।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୋଉ କଥା ଆମର ଓକିଲ ସଂଘ ତରଫରୁ ଦିଆଗଲା, ସବ୍ କଲେକ୍ଟର ବିରୁଦ୍ଧରେ ଦିଆଗଲା, ଯୋଉ କଥା ଆମର ପ୍ରେସିଡେଣ୍ଟ ରବି ଭାଇ ଆମର କହିଲେ ଯେ ଆମର ଯଦି ବିଗତ ଦିନରେ ସେ ମଧ୍ୟ ଆପଣଙ୍କର କେନ୍ଦ୍ରାପଡ଼ା ରଥଯାତ୍ରାରେ ସେବକମାନଙ୍କୁ ସେ ମାନେ ଦୁର୍ବ୍ୟବହାର କରିଥିଲେ, ଗଜଲକ୍ଷ୍ମୀ ପୂଜା ବେଳେ ଆପଣ ସାମ୍ବାଦିକମାନଙ୍କୁ ସେ ଠେଲାପେଲା କରିଥିଲେ ଏବଂ ବିଗତ ଦିନରେ ଆମର ଓକିଲମାନଙ୍କୁ
ସବ୍ କଲେକ୍ଟରଙ୍କ ମନମାନି ଚାଲିଛି ନା?
ହଁ, ତାଙ୍କ ଉପରେ ତାଙ୍କର ମୁଣ୍ଡ ଉପରେ କୌଣସି ଜଣେ ବ୍ୟକ୍ତିଙ୍କ ହାତ ରହିଛି, ଯାହାଫଳରେ ସିଏ ବର୍ତ୍ତମାନ ଏଇ ଜିଲ୍ଲାଟାକୁ ସିଏ କଣ୍ଟ୍ରୋଲ କରୁଛନ୍ତି। ଜିଲ୍ଲାପାଳ
ତାଙ୍କ ଅଫିସରେ ରସି ଲଗେଇଥାନ୍ତେ, ଏଇ କଲେକ୍ଟର ଅଫିସ
ସିଏ ଆସିଲେ ଜିଲ୍ଲାର ମୁଖ୍ୟ ଯେହେତୁ ଜିଲ୍ଲାପାଳ, ତାଙ୍କୁ ନିରାଶ ହେଲା ପରେ ଆସିଲେ, ଭାବିଲେ ଏଠି ନ୍ୟାୟ ପାଇବେ, ଏଠି ଯଦି ନ୍ୟାୟ ପାଇଲେନି ରସି ଲଗେଇଥିବ। ଆଉ।
ଆପଣ ଯାହା ଶୁଣୁଥିଲେ, କିଛି ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କର ମନମାନି ଯୋଗୁଁ ଯାହା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି, କି ଦଳୀୟ ଫୋରମରେ ଅଭିଯୋଗ ହେଉଛି, ଯିଏକି ଜିଲ୍ଲାର ଯେ ବାର ଆସୋସିଏସନର ସଭାପତି ଅଛନ୍ତି ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି।
କିନ୍ତୁ ମନୋଜ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭଳି ଏକ ସୁରକ୍ଷିତ ସ୍ଥାନରେ ଜଣେ ଯୁବକ ଜୀବନ ହାରୁଛନ୍ତି, ଇଏ ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ।
କିନ୍ତୁ ଏହାକୁ ନ୍ୟାୟିକ ବିଷୟରେ ତଦନ୍ତ କରିବା ଆବଶ୍ୟକ ଅଛି ବୋଲି ଯାହା
କିନ୍ତୁ କାରଣ କଣ, କଣ ପାଇଁ ସେ ଏମିତି ଏକ ପଦକ୍ଷେପ ନେଲେ, ସେ ବାବଦରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିଲାଣି କି? ଏବଂ ତାଙ୍କ ବାପା ଯୋଉ ସଙ୍ଗୀନ ଅଭିଯୋଗ ଆଣୁଥିଲେ ଯେ ପୋଲିସ ତାଙ୍କୁ ଡାକିଲା ଆଉ ସେ ଏଫଆଇଆର ଲେଖିଲେ।
ନିଶ୍ଚିତ ଭାବେ ଯାହା ଆପଣ ଯାହା କହୁଛନ୍ତି, ବାପାଙ୍କ ଅଭିଯୋଗରେ ଆମେ ହିଁ ସେହା କହୁଛୁ। ପୋଲିସ ଅଭିଯୋଗ, ପୋଲିସ ତାଙ୍କୁ ଯାହା କହିଛି ସେ ଅନୁଯାୟୀ ସେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ ଏହାକୁ ତଦନ୍ତ କରିବା ଦରକାର। କିଏ କାହିଁକି ସେ ଜିଲ୍ଲାପାଳ ଅଫିସକୁ ଆସିଥିଲେ, ତାଙ୍କୁ କେଉଁ ଲୋକ ଆଣିଥିଲେ, ସେ କ'ଣ ଜମିଜମା ସଂକ୍ରାନ୍ତରେ ଯେଉଁ କଥା ଉଠୁଛି, ଯେଉଁ ବିଭିନ୍ନ ଫୋରମରେ ଦାବି ହେଉଛି, ତାକୁ ମଧ୍ୟ ତାଙ୍କ ବାପା ଅଗ୍ରାହ୍ୟ କରୁଛନ୍ତି ଯେ ଜମି ତ ମୋ ନାଁରେ, ତାଙ୍କ ନାଁରେ କିଛି ଜମି ନାହିଁ, ସେ କାହିଁ କଲେକ୍ଟର ଅଫିସ ଯାଉଥିଲେ? ସେ ତ ଆମ୍ବୁଲାନ୍ସ ଚଲାନ୍ତି, ସେ ଆମ୍ବୁଲାନ୍ସ ହିସାବରେ କ'ଣ ତାଙ୍କର ଘଟଣା ଘଟିଥିବ କି ନ ଘଟିଥିବ, କି କେଉଁଠି ଚାପ ପ୍ରୟୋଗ କରାଯାଉଥିବ। ଏ ଘଟଣା ଯଦି ନ୍ୟାୟିକ ବିଷୟରେ ତଦନ୍ତ କରାଯିବ ତାହେଲେ ହିଁ ତାର ସତ୍ୟ ଉନ୍ମୋଚନ ହେବ। କିନ୍ତୁ ଯେହେତୁ ତାର ପୋଷ୍ଟମର୍ଟମ କରାଯାଉଛି, ଅନ୍ୟପଟରେ ବାପା ମଧ୍ୟ ଅଭିଯୋଗ କରୁଛନ୍ତି, ତାଙ୍କ ଭାଇ ମଧ୍ୟ ଅଭିଯୋଗ କରୁଛନ୍ତି, ତା ଦେହରେ କୌଣସି ଘଟଣାର ସତ୍ୟାସତ୍ୟ ନାହିଁ ବୋଲି ସେମାନେ ଯାହା କହୁଛନ୍ତି, ଏକଥା ଆମ ମୁହଁରୁ କହୁନୁ, ସେମାନେ ତାଙ୍କ ମୁହଁରୁ କହୁଛନ୍ତି। ଆମେ ଯେତେବେଳେ ତାଙ୍କୁ ବାରମ୍ବାର କହୁଥିଲୁ କୌଣସି ଜମିଜମା ସଂକ୍ରାନ୍ତ ଘଟଣା ଅଛି କି, ଆପଣଙ୍କ ପୁଅ ଯାଇଥିଲେ ବୋଲି, ପରିବାରିକ ସମ୍ପର୍କ କ'ଣ, ବାହା ହେଇଛନ୍ତି କି ନାହିଁ, ସେ ମଧ୍ୟ କହିଲେ ଆମ ଘରକୁ ସେ ରୁହନ୍ତି ନାହିଁ, ସେ ବାହାରେ ଯୋଉଠି ଗାଡ଼ି ଚଲାନ୍ତି ସେଠି ରୁହନ୍ତି। କିନ୍ତୁ ଏ ଘଟଣା ତଦନ୍ତ ହେବା ଆବଶ୍ୟକ ଅଛି।
ଓକେ ମନୋଜ, ନଜର ରଖିଥାନ୍ତୁ ଆପଣ ଏଇ ଘଟଣା ଉପରେ କଣ ସତ ଆଗକୁ ସାମ୍ନାକୁ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିବ।
ଆଉ ଆମେ ଆଶା କରିବା ଏ ତଦନ୍ତରେ ଯୋଉମାନେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଯୋଉ ସୂଚନା ମଧ୍ୟ ଦଉଥିଲେ, କିନ୍ତୁ ତାର ଭିତରେ ଯିଏ ମୃତ ଯୁବକ ରହିଛନ୍ତି ତାଙ୍କ ବାପା କଣ ଅଭିଯୋଗ ଆଣୁଛନ୍ତି, କଣ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ବାପାଙ୍କ ପ୍ରତିକ୍ରିୟା ବି ଶୁଣି ନିଅନ୍ତୁ।
ସେ ଯାହା ଡାକିଲେ ମୁଁ ସେଇଟା ଲେଖିଲି।
କିଏ ଡାକିଲା?
ସାର୍, ସେଠି ଜଣେ ସାର୍ ଡାକିଲେ, ଏଇ ଥାନା ଅଫିସରୁ ଜଣେ ଡାକିଲେ।
କୋଉ ସାର୍? କଣ କହିଲେ? ଲେଖ।
ଲେଖ, ଏଇଆ ଲେଖ, ସେ ଯାହା କହିଲେ ମୁଁ ସେଇଟା ଲେଖିଲି।
କଣ ଡାକିଲେ?
ମୋର ଆଉ ମନ ନାହିଁ ଆଜ୍ଞା। ତାପରେ ମୁଁ ଲାଷ୍ଟକୁ ଲେଖିଛି ଯେ ଏଇଟା ତଦନ୍ତ କରାଯାଉ। ପୁଅ କାଲି ସେଇ କଲେକ୍ଟର ଅଫିସ ସେ ପାଖରେ କି କୋଉଠି ତାକୁ କିଏ ନେଲା, କ'ଣ କଲା, ଆମେ ସେ ବିଷୟ କହିପାରିବୁନି। ଅଭିଯୋଗ କୋଉଠି ଜମି ନାହିଁ, ଦରଖାସ୍ତ କାହିଁ ନା ଇଏ କାହିଁ, କୌଣସି ଅଭିଯୋଗ ନାହିଁ। ନାଇଁ, ଜମିବାଡ଼ି ବିଷୟ ସାର୍ କିଛି ନୁହଁ, କିଛି ନୁହଁ।
ଆପଣ କଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରାଯାଉଛି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ ଏଇଟା।